ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଶ୍ରୀ ଶ୍ରୀ ପରମ ବୈଷ୍ଣବୀ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଫକୀରମୋହନ ନଗରଠାରେ ଶ୍ରୀ ଶ୍ରୀ ପରମ ବୈଷ୍ଣବୀ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଓ ଦେବୀଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଆୟୋଜକ ଶ୍ରୀଯୁକ୍ତ ନରହରି ମହାଳିକ ଏବଂ ମିନତୀ ମହାଳିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ 3 ଦିନ ବ୍ୟାପୀ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଫକୀରମୋହନ ନଗର ବ୍ୟତୀତ ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହି ମାଙ୍କର ସାନ୍ନିଧ୍ୟ ଲାଭ କରିଥିଲେ। 25/3/2025 ତାରିଖ କଳସ ଶୋଭାଯାତ୍ରା, 26 ତାରିଖରେ ଦେବୀଙ୍କ ମହାସ୍ନାନ, ପ୍ରାଣ ପ୍ରତିଷ୍ଠା ସହ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। କଳସ ଶୋଭାଯାତ୍ରାରେ ଶହ ଶହ ମହିଳା ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ସନ୍ଧ୍ୟା 7 ଘଟିକା ସମୟରେ ବାଲେଶ୍ୱରର ସୁନାମଧନ୍ୟ ପ୍ରବଚକ ପଣ୍ଡିତ ପ୍ରଶାନ୍ତ କୁମାର ଓଝା ଏବଂ ତାଙ୍କର ସାଥୀମାନଙ୍କ ଦ୍ୱାରା ଦୈବୀ ଶକ୍ତି ଉପରେ ଆଧାରିତ ପ୍ରବଚନ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଶହ ଶହ ଦେବୀ ଉପାସକ, ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ହୋଇ ପ୍ରବଚନ ଶ୍ରବଣ କରିଥିଲେ। 27 ତାରିଖ ଗୁରୁବାର ଦିନ ନାମ ସଂକୀର୍ତ୍ତନ, ମଧ୍ୟାହ୍ନରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପ୍ରସାଦ ସେବନରେ ନିକଟସ୍ଥ ଗ୍ରାମଗୁଡ଼ିକରେ ଶହ ଶହ ଲୋକ ପହଞ୍ଚି ପ୍ରସାଦ ସେବନ କରିଥିଲେ। ଶ୍ରୀଯୁକ୍ତ ନରହରି ମହାଳିକଙ୍କ ପାରିବାରିକ ମାନସିକ ପୂରଣ ଏବଂ ମାଙ୍କର ସ୍ୱପ୍ନାଦେଶ ଯୋଗୁଁ ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ସଫଳ ହୋଇଥିଲା। ମନ୍ଦିର ପ୍ରତିଷ୍ଠା ପ୍ରଥମ ପର୍ଯ୍ୟାୟରେ ସାଧୁ ସନ୍ଥମାନେ ଉପସ୍ଥିତ ରହି ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ।
ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ସର୍ବରୂପେଶ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭୂତେନେ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ।
ମୋର ନାଁ ନରହରି ମହାଳିକ। ମୁଁ ବର୍ତ୍ତମାନ ଫକୀରମୋହନ ନଗରର ବାସିନ୍ଦା। ଆଉ ମା ଜଗଦମ୍ବା କରୁଣାମୟୀ ଆମ ଘରେ ଆବିର୍ଭୂତ ହେଇଛନ୍ତି। ସେ ତାଙ୍କର ଆବିର୍ଭୂତ ହେବାର ବହୁତ କାରଣ ଅଛି। ମୋର ମିସେସ୍ ଯେହେତୁ ବହୁତ ରୋଗରେ ପୀଡ଼ିତ ଥିଲେ, ସେ ଆମେ ବିଲେଶ୍ୱରୀ ବିଲପାରିଆ ଗ୍ରାମର ତାଙ୍କର ଶରଣାଗତ ଗଲୁ। ସେଠିକାର ଯିଏ ସାଧକ ବାବା ଅଛନ୍ତି, ତାଙ୍କର ଅନୁକମ୍ପାରୁ ମା ଆମର ଆମ ଘରେ ମା ବୈଷ୍ଣୋଦେବୀ ଉପରେ ପୂଜା ପାଉଛନ୍ତି। ସେଇ 2014 ମସିହା ଠାରୁ ଆମେ ମା ବୈଷ୍ଣୋଦେବୀଙ୍କର ପୂଜା କରି ଚାଲିଛୁ। ମା ବୈଷ୍ଣୋଦେବୀ ଯୋଗୁଁ ଆମ ଘରରେ ବହୁତ ଉନ୍ନତି ହେଇଛି ଆଉ ତାଙ୍କ ପାଇଁ ଆମେ ମାନେ ଜୀବନ ଅତିବାହିତ କଲା ଭଳିଆ ସେ ମଧ୍ୟ ପରିସ୍ଥିତି ହେଇଛି। ତେଣୁ ମାଆଙ୍କର ଆଜି ଏମିତି କୃପା ଆମ ଉପରେ ଅଛି ଯେ ମୁଁ ଆଜି ତାଙ୍କର ମନ୍ଦିରର ପ୍ରତିଷ୍ଠା କରି ଆଜି ମାଆଙ୍କୁ ଆବିର୍ଭୂତ କରିପାରିଛି। ଏତିକି ମୁଁ ମୋ ମାଆଙ୍କ ପାଖରେ ନତମସ୍ତକ ହେଉଛି। ଆଉ ଯାହା କିଛି କହିବେ ମୋ ମିସେସ୍ ଅଛନ୍ତି।
କାର୍ଯ୍ୟକ୍ରମ କେତେ ଦିନ ଚାଲିବ?
ମୋର କାର୍ଯ୍ୟକ୍ରମ 3 ଦିନ ପ୍ରୋଗ୍ରାମ ଅଛି। ଆଜିକାର ଘଟୋତ୍ତୋଳନ ହେଲା ଆଉ ବର୍ତ୍ତମାନ ଅଛି ଆମର ପ୍ରବଚନ ଅଛି।
ଆସନ୍ତୁ ଭାଇ।
କାଲି ଯିଏ ଆମର ପୂର୍ଣ୍ଣାହୁତି ହେବ, ଇଏ ଚଣ୍ଡୀପାଠ ହେବ। ଆଉ ସେଟା ସରିଲା ପରେ ପୁଣି ତା ପର ଦିନକୁ ଅଛି ପ୍ରସାଦ ସେବନ ଆଉ ଚଉପହରୀର କାର୍ଯ୍ୟକ୍ରମ ରହିଛି।
ପ୍ରଥମେ ମୋ ମାଆଙ୍କୁ ତ ମାନୁଥିଲି, ପୂଜା କରୁଥିଲି। ଏମିତି ମୋ ଦେହ ତାପରେ ଖରାପ ହେଲା। କିନ୍ତୁ ଛୋଟବେଳେ ମୁଁ ବାପଘର ପାଖରେ ବେଲଗଛ ପୂଜା କରୁଥିଲି। ମୁଁ ଜାଣିନଥିଲି ବେଲଗଛରେ କିଏ ଥାଆନ୍ତି। ବାପା ବେଲଗଛ ଉପାଡ଼ିକି ଅନ୍ୟ ଜାଗା ଲଗେଇଲେ। ସେଠି ସେ ତିନିଥର ବେଲଗଛ ହେଲା। ମୁଁ ଛୋଟ ପାଖରୁ ପୂଜା କରୁଥିଲି। ଯେତେବେଳେ ବାପା ବେଲଗଛଟି ହାଣିଦେଲେ, ମୋ ଦେହ ଖରାପ ହେଲା ବହୁତ। ତ କେତେ ଡକ୍ଟର ଦେଖେଇଲେ, ମୋ ଦେହ ଭଲ ହେଲାନି। ତାପରେ ଏମିତି ଦିନେ ଯିଏ ଆମର ବାବା ଅଛନ୍ତି, ମୋ ଭାଇଙ୍କର ସାଙ୍ଗ, ବିଲପରିଆ ଗ୍ରାମରେ ଅଛନ୍ତି, ସିଏ ଏଠି ମା ପରମ ବୈଷ୍ଣବୀ ଏଠି ବିଲେଶ୍ୱରୀ ଉପରେ ପୂଜା ପାଉଛନ୍ତି। ସେଠିକି ଗଲି। ଗଲା ପରେ ସେଠି ମୁଁ ଭଲ ହେଲି। ମା କହିଲେ ଆସିବେ ବୋଲି। ଆସିବା ଦ୍ୱାରା ମୁଁ ଭଲ ହେଲି। ମୋ ସଂସାର ଖୁସିରେ ଚାଲିଛି। ତାଙ୍କ ଦୟାରୁ ଆଜି ଏତେ ବଡ଼ ମନ୍ଦିର ପ୍ରତିଷ୍ଠା କରି ଆଉ ଅନେକ ଭକ୍ତ ବି ଆସି ଉପକୃତ ବି ହେଉଛନ୍ତି।
ଆଜ୍ଞା, ମୁଁ ଶକୁନ୍ତଳା ପଣ୍ଡା, ଏ ଫକୀରମୋହନ ନଗର ରୁହେ। ଏମାନେ ମୋର ଝିଅ ଯେଉଁ ମୋତେ ମା କରିଛନ୍ତି। ମୁଁ ମାଆଙ୍କୁ ପ୍ରତ୍ୟେକ ଦିନ ଆସେ, ଫୁଲ ଆଣେ, ମାଆଙ୍କର ପୂଜା ଆରାଧନା କରେ, ସୁବିଧା ଅସୁବିଧାରେ ଇଏ କରେ। ମୁଁ ବହୁତ କଷ୍ଟରେ ଥିଲି, ବହୁତ ଦୁଃଖରେ ଥିଲି।
ଏଠି ଆସି ମାଆଙ୍କୁ ଆସିକି ମୁଁ ବହୁତ ଇଏ ହେଇଛି। ମୋ ପୂର୍ବରୁ ଗୋଟେ ଖରାପ ଶକ୍ତି ଆସୁଥିଲା, ମାଆଙ୍କ କୃପାରୁ ମୁଁ ଆଜି ଭଲରେ ରହିଛି। ମୋ ଉପରେ ମା ବି ଆସୁଛନ୍ତି। ଆଉ ମୁଁ ଏଠି ଆସିକି ବହୁତ ଆନନ୍ଦ ଅନୁଭବ କରେ। ମୁଁ ଘରୁ ରହିପାରେନି, ମୁଁ ଏଠି ଟାଣି ହେଇକି ଆପେ ଆପେ ଚାଲି ଆସେ। ଏମିତି କରୁଣା ମୁଁ ଜୀବନରେ କେବେ କାହାରି ଦେଖିନଥିଲି। ମୁଁ ଛୁଆଟି ଦିନରୁ ମଙ୍ଗଳା ଠାକୁର ପୂଜା କରୁଥିଲି, କିନ୍ତୁ ମାଆଙ୍କ ସାନ୍ନିଧ୍ୟ ପାଇଲା ପାଖରୁ ମୁଁ ଏଠି ଦୌଡ଼ିକି ପଳେଇ ଆସୁଛି। ଘରେ ବି ମୁଁ ରହିପାରୁନି। ଠାକୁରଙ୍କ କୃପାରୁ ମୁଁ ଚାଲିଛି, ଚାଲିଥିବି, ଯେଦିନ ଯା ବଞ୍ଚିଥିବି ସେଦିନ ଯା ଚାଲିଥିବି, ମା ଚଲେଇଥିବେ। ହଁ, ପ୍ରତ୍ୟେକ ଦିନ ମୁଁ ଆସେ। ମୁଁ ଗୋଟେ ଦିନ ଏମିତି ନାହିଁ ଯେ ମୁଁ ଅତି ଦେହ ଖରାପ ହେଲେ ମୁଁ ଆସେନି, ନହେଲେ ପ୍ରତ୍ୟେକ ଦିନ ମୁଁ ଆସେ। ଫୁଲ ନ ଆଣିଲେ ମାଆଙ୍କ ଘରକୁ ମାଆଙ୍କ ମୁହଁ ମତେ ଶୁଖିଲା ପରିକା ଦେଖାଯାଏ। ଆଳତି ଯଦି ଡେରି ହେଇଯିବ, ମାଆଙ୍କ ମୁହଁ ମତେ ଶୁଖିଲା ରକ ଦେଖାଯିବ। ସେଥିଲାଗି ମୁଁ ଯେଇଠି ସେ ଯାଏ, ସେ ଯାଆଡ଼େ ବି ଯାଆନ୍ତି, ମୁଁ କହେ ମତେ ମାଆଙ୍କ ଦାୟିତ୍ୱ ଦେଇଯାଅ, ତୁମେ ସବୁ ଶାନ୍ତିରେ ସିଆଡ଼େ ଯାଇ ବୁଲି ବୁଲାକି ଆସ।
ମୋର ନାମ ପ୍ରଶାନ୍ତ କୁମାର ଓଝା, ପ୍ରବଚକ। ଆଉ ଏଠି ମା ପରମ ବୈଷ୍ଣବୀ ଦୁର୍ଗା ଦେବୀଙ୍କର ମନ୍ଦିର ପ୍ରତିଷ୍ଠା ଆଉ ହେଉଛି। ଏଠି 3 ଦିନ ପ୍ରୋଗ୍ରାମ ହେବ। ଆଜି ଅଧିବାସ, ଅଙ୍କୁରାର୍ପଣ, ତାପରେ ମାଙ୍କର ଜୀବନ୍ୟାସ ହେବ, ଯଜ୍ଞ ଅଛି, ନାମ କୀର୍ତ୍ତନ ହେବ, ପ୍ରସାଦ ସେବନ ହେବ, ଏସବୁ ଚାଲିଛି। ଏଠି ଯିଏ ପ୍ରତିଷ୍ଠାତା ଯିଏ କରୁଛନ୍ତି, ତାଙ୍କ ନାଁ ହେଉଛି ନରହରି ମହାଳିକ। ଆଉ ସିଏ ହେଉଛନ୍ତି ମୋର ପଟ ଶିଷ୍ୟ। ଯାହା ହଉ, ମାଙ୍କର ଇଙ୍ଗିତରେ, ମାଙ୍କ ନିର୍ଦ୍ଦେଶରେ ଏଠି ମନ୍ଦିର ହେଉଛି, ବଡ଼ ଆନନ୍ଦର କଥା। ଆଉ ସେଇଥିପାଇଁ ଆମେ ଏଠି ସବୁ ଉପଗତ ହେଇଛୁ, ଉପସ୍ଥିତ ହେଇଛୁ। ଆଜି ଯେଉଁ ବହୁ ଆଡ଼ମ୍ବର ଏଇସବୁ ହେଉଛି, ଏସବୁ ମାଙ୍କର ନିଜସ୍ୱ। ତୁମାରି କର୍ମ ତୁମି କରିମା ଲୋକେ କେବଳ କରିବା। ତାଙ୍କର କାମ, ତାଙ୍କ କଥା ସିଏ କରୁଛନ୍ତି, ଆଉ ସବୁ କାମ ତାଙ୍କ ଇଙ୍ଗିତରେ ହେଉଛି, ହବ ନିଶ୍ଚିତ ଭାବରେ। ତେଣୁ ମାଙ୍କର ଏସବୁ ଅପାର କରୁଣା ଦୟା।
କେତେ ଲୋକ ଆଜି ଘଟ ବୁଡ଼େଇବାରେ ସାମିଲ ହେଇছে?
ଆଜି ଘଟ 108 ଘଟ ବୁଡ଼ିଛି।
କାଲି କ'ଣ କ'ଣ ପ୍ରୋଗ୍ରାମ ଅଛି?
କାଲିକି ଯଜ୍ଞ ହବ, ପୂର୍ଣ୍ଣାହୁତି ହବ, ମାଙ୍କର ଜୀବନ୍ୟାସ, ଆଉ କାଲି ପୂର୍ଣ୍ଣାଙ୍ଗ ମା ପ୍ରତିଷ୍ଠିତ ହେବେ। ଆଉ ଏଠି 2012 ମସିହାର ମାଙ୍କର ପୂଜା ପଟ ଲାଗି ରହିଛି। ଅନେକ ଭକ୍ତ ଏଠିକି ଆସୁଛନ୍ତି। ଆଉ ଏଇଟା ପୂର୍ଣ୍ଣାଙ୍ଗ ଆଜି ପ୍ରତିଷ୍ଠା ଦିବସ, ଅଧିବାସ ଆଜି। ଆଉ କାଲି ସେଇଟା ପୂର୍ଣ୍ଣ ଯଜ୍ଞ ହବ, ତା ପରଦିନ ନାମକୀର୍ତ୍ତନ, ପ୍ରସାଦ ସେବନ ଅଛି। ଆଉ ଓಂ ଜୟ ଦେବୀ ପରାତ୍ପରା ଭଗବତୀ, ଯା ପ୍ରକୃତି ରୂପିଣୀ, ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ, ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବସୌଭାଗ୍ୟଦାତା, ଦେହି ମେ ଭକ୍ତି ମୁକ୍ତି ଦେବୀ ପାଦ ଯୁଗଳେ, ଯୁଗମାୟା ସ୍ମରାମି, ଯୋଗମାୟା ସ୍ମରାମି।
ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।